If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଆଜି ହିଷ୍ଟ୍ରିର କ୍ୱେଶ୍ଚନ୍ ରହିଛି। ହିଷ୍ଟ୍ରି 500 MCQରୁ ଆମେ ଆଜି 10ଟି MCQ discussion କରିବା। ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଇନ୍ 1206, 1206 ମସିହାରେ who founded the slave dynasty? Slave dynasty କ'ଣ କିରେ? ଯେଉଁଟା ହେଉଛି ଦାସ ବଂଶ ଆମେ କହୁଛନ୍ତି। ଦାସ ବଂଶକୁ କିଏ ପ୍ରତିଷ୍ଠା କରିଥିଲେ? ଦାସ ବଂଶକୁ ପ୍ରତିଷ୍ଠା କରିଥିଲେ, ଦେଖନ୍ତୁ, ଆଗେ ହେଉଛି କୁତବୁଦ୍ଦିନ ଆଇବାକ କରିଥିଲେ 1206 ଖ୍ରୀଷ୍ଟାବ୍ଦରେ। 1206ରୁ ଯେତେବେଳେ 4 ବର୍ଷ ପରେ ପୁଲୁ ଖେଳୁଥିଲା ସମୟରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କର ଯେଉଁ ଦାସ ଥିଲେ, କିଏ ଥିଲେ ନା ଇଲତୁତମିଶ ଥିଲେ। ତାପରେ ଆସିଥିଲେ ଇଲତୁତମିଶ ଆସିଥିଲେ, ଏଇଟା 2 ନମ୍ବର ରାଜା ହିସାବରେ। ଇଲତୁତମିଶ କିଛି ଦିନ ଶାସନ କଲା ପରେ, ଅର୍ଥାତ୍ କିଛି ଦିନ ଶାସନ କଲା ପରେ ଇଲତୁତମିଶଙ୍କ ପରେ ତାଙ୍କର ଯେଉଁ ଝିଅ ଥିଲା କିଏ ନା ରେଜିଆ ସୁଲତାନ। ରେଜିଆ କ'ଣ କିରେ ନା ପ୍ରଥମ ଏବଂ ଶେଷ, ଫାଷ୍ଟ ଏବଂ ଲାଷ୍ଟ ହେଲା କି, ଫାଷ୍ଟ ଏବଂ ଲାଷ୍ଟ ମୁସଲମାନ ମହିଳା ଶାସିକା ଥିଲେ। ଏବଂ ଯେତେବେଳେ ରେଜିଆ ସୁଲତାନଙ୍କ ପରେ ଆସିଥିଲେ ବଲବନ ଆସିଥିଲେ, ହେଲା କି, ଗିୟାସୁଦ୍ଦିନ ବଲବନ। ଓକେ, ଏମିତି ଯଦି କହିବା, ଆମର ଯେଉଁ ରହିଛି କୁତୁବ ମିନାର ରହିଛି, କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଏବଂ ତାକୁ ଶେଷ କରିଥିଲେ କିଏ? ଇଲତୁତମିଶ। ଇଲତୁତମିଶଙ୍କ ବିଷୟରେ ଯଦି ଆଉ କିଛି ଜାଣିବା, ସିଏ ହେଉଛନ୍ତି କ'ଣ ନା ଯେଉଁ ରହିଛି ଟଙ୍କା ନାମକ ଏକ ମୁଦ୍ରା ମଧ୍ୟ ସେ ସମୟରେ ପ୍ରଚଳନ କରିଥିଲେ। ଆଉ ଯଦି ଆମେ କହିବା ବଲବନଙ୍କ ବିଷୟରେ, ସିଏ ରକ୍ତ ଲୁହା ନୀତି ଆପଣେଇଥିଲେ, ଅର୍ଥାତ୍ ସିଏ ନିଜକୁ ଭଗବାନ ବୋଲି, ରାଜା ବା ସମ୍ରାଟ ଭଗବାନ ବୋଲି ବିଚାର ନିଜକୁ ସିଏ କରୁଥିଲେ। ତାପରେ ଯିବା ନମ୍ବର 2କୁ। 1 ନମ୍ବର ଆନ୍ସର ହେଇଗଲା କୁତୁବୁଦ୍ଦିନ ଆଇବାକ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ଅଛି, in 305 BC, which Maurya ruler defeated Alexander's general Seleucus Nicator, received the territories of Kabul, Baluchistan? ଏ ଯେଉଁ କାବୁଲି ବାଲୁଚିସ୍ତାନ ରହିଛି, କାବୁଲି ବାଲୁଚିସ୍ତାନ ଯେଉଁ ରିସିଭ୍ କରିଥିଲେ, ଅର୍ଥାତ୍ ସେ ଯେଉଁ ଆଲେକ୍ଜାଣ୍ଡରଙ୍କ ଯେଉଁ ରହିଥିଲା, ମାନେ ଯେଉଁ ଯିଏ ରହିଥିଲେ ଜେନେରାଲ ଯିଏ ରହିଥିଲେ କିଏ? ସେଲ୍ୟୁକସ୍ ନିକେଟର। ସେଲ୍ୟୁକସ୍ ନିକେଟରଙ୍କୁ କିଏ ହରାଇ କ'ଣ କରିଥିଲା? କେଉଁ ମୌର୍ଯ୍ୟ ରାଜା କ'ଣ କରିଥିଲେ ନା କାବୁଲ ଓ ବାଲୁଚିସ୍ତାନର କ'ଣ ଜାଗା ଅଧିକାର କରିଥିଲେ? କେଉଁ ମୌର୍ଯ୍ୟ ରୁଲର? ସିଏ ହେଉଛନ୍ତି option number B, famous ruler କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି 3 ନମ୍ବର। 3 ନମ୍ବର ପ୍ରଶ୍ନଟି ହେଉଛି, who of the following founded the Ahmedabad Textile Labour Association? जो ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆସୋସିଏସନ କିଏ ଗଠନ କରିଥିଲେ? ଆମେ ଯଦି ଅହମ୍ମଦାବାଦ କଥା ଯିବା ପୂର୍ବରୁ ପ୍ରଥମେ ଗାନ୍ଧିଜୀ ଯେତେବେଳେ 1915 ମସିହାରେ ଭାରତକୁ ଫେରିଥିଲେ ଦକ୍ଷିଣ ଆମେରିକାରୁ, ସେତେବେଳେ କ'ଣ ହେଇଥିଲା ନା 1915ରୁ ଫେରିଲା ପରେ ତାଙ୍କର ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ ବିଭିନ୍ନ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ଛୋଟମୋଟ କ'ଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ଯେମିତିକି ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। କେଉଁଟା ଥିଲା ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ପରେ ସେ ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଯେଉଁ ରହିଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଜଏନ୍ ହେଇଥିଲେ ଏବଂ ସେଇ ଟେକ୍ସଟାଇଲ ଲେବର ଆସୋସିଏସନ ଗଠନ କରିଥିଲେ। ତାହେଲେ ୟାର ଆନ୍ସର ହେଇଯିବ କିଏ ନା ମହାତ୍ମା ଗାନ୍ଧୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆମେ ଦେଖିବା। ନମ୍ବର 4। 4 ନମ୍ବର ପ୍ରଶ୍ନ ହେଉଛି, a gifted scholar who was selected to prestigious ICS। ICS କ'ଣ ନା ଇଣ୍ଡିଆନ୍ ସିଭିଲ ସର୍ଭିସ। ଯିଏ ବ୍ୟକ୍ତି ଜଣେ କ'ଣ କରିଥିଲେ ନା ପ୍ରେଷ୍ଟିଜିୟସ୍ ଯେଉଁ ଇଣ୍ଡିଆନ୍ ସିଭିଲ ସର୍ଭିସ ଚାକିରି ପାଇଥିଲେ କିଏ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। Founded his own political party, continued his struggle for the full and immediate independence of India. ଅର୍ଥାତ୍ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯାହାକି ସେ ପୂର୍ଣ୍ଣ ଏବଂ ଶୀଘ୍ର ସ୍ୱାଧୀନ ଭାରତ ଚାହୁଁଥିଲେ। କାହାଠାରୁ ନା ଫ୍ରମ୍ ବ୍ରିଟିଶ ରୁଲ୍। ତାହେଲେ ସେ କେଉଁ ପାର୍ଟି, ରାଜନୈତିକ ଦଳ ଗଠନ କରିଥିଲେ? ତାର ଆନ୍ସର ହେଇଯିବ କ'ଣ ନା All India Forward Bloc. Okay, ୟାର ଆନ୍ସର କ'ଣ ହେଇଯିବ ନା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ସେ ଗଠନ କରିଥିଲେ। ତାପରେ ଯିବା ନମ୍ବର 5 ନମ୍ବରକୁ। 5 ନମ୍ବର ପ୍ରଶ୍ନ ଅଛି, a lot of details regarding the village administration under the Cholas is provided in the inscription at। ଯେଉଁ ଆଡମିନିଷ୍ଟ୍ରେସନ ରହିଛି, ଭିଲେଜ ଆଡମିନିଷ୍ଟ୍ରେସନ ରହିଛି ଅଣ୍ଡର ଦ ଚୋଳସ ମାନଙ୍କ ଅଣ୍ଡରରେ, ତାଙ୍କ ଯେଉଁ ଇନସ୍କ୍ରିପସନ କେଉଁଠାରେ ଦେଖିବାକୁ ମିଳେ? ସେଟା ହେଉଛି କ'ଣ ନା ଉତ୍ତରାମେରୁ ଠାରେ ଦେଖିବାକୁ ମିଳେ। ତାଙ୍କ ଡିଟେଲ୍ସ ମିଳେ, ବହୁତ ଜିନିଷ ଡିଟେଲ୍ସ ଚୋଳଙ୍କ ବିଷୟରେ ଜାଣିବାକୁ ମିଳେ। ନମ୍ବର 6କୁ ଯିବା। A person can move the Supreme Court by appropriate proceedings for The enforcement of the fundamental rights it violated. This is a provision in. ଅର୍ଥାৎ ଜଣେ ବ୍ୟକ୍ତିଙ୍କର ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଇଥିବ, ସେତେବେଳେ ସେ ସୁପ୍ରିମକୋର୍ଟକୁ ଯାଇପାରିବେ। ଏଟା ତାଙ୍କର କେଉଁ ପ୍ରୋଭିଜନ କହୁଛି? ଏଟା କହୁଛି right to constitutional remedies, okay? ଏଇଟା ଯେଉଁ ରହିଛି ଆର୍ଟିକଲ 32ରେ, ଓକେ। ଆର୍ଟିକଲ 32 ଅନୁଯାୟୀ ସେ କ'ଣ ଯାଇପାରିବେ? ସୁପ୍ରିମକୋର୍ଟକୁ ଯାଇପାରିବେ। ତାପରେ ଯିବା ନମ୍ବର 7କୁ ଯିବା। According to the most widely accepted view, the Aryans originally came from. ଯେଉଁ ଆର୍ଯ୍ୟମାନେ ଆସିଥିଲେ, ଯେଉଁ ଭିନ୍ନ ପ୍ରକାରର ଭିନ୍ନ ମତ ଆସିଛି, କିନ୍ତୁ ମୋଷ୍ଟ ଆକ୍ସେପ୍ଟେଡ୍ ମତାମତ କେଉଁଟା ଠିକ୍ ଅଛି? ତ ୟାକୁ ଯଦି କହିବା, ସେଣ୍ଟ୍ରାଲ ଏସିଆରୁ ସେମାନେ ଆସିଥିଲେ। ଆର୍ଯ୍ୟମାନେ କେଉଁଠୁ ଆସିଥିଲେ ନା ସେଣ୍ଟ୍ରାଲ ଏସିଆ। ଏଇଟାର ବହୁତ ଗୁଡ଼ିଏ, ବହୁତ ଥର କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ପଡ଼ିଛି, ଓକେ। ତାପରେ ଯିବା ଆମେ ନମ୍ବର 8 କ୍ୱେଶ୍ଚନ୍କୁ। ନମ୍ବର 8 କ୍ୱେଶ୍ଚନ୍ ଟିକେ ବଡ଼ ହେଇଯିବ। After Quit India Movement, C. Rajagopalachari issued a pamphlet entitled The Way Out. Which one of the following was proposal in this pamphlet? ସେ pamphlet ଯେତେବେଳେ Quit India Movement କେବେ ଗଲାରେ ନା 1942, 1942 ମସିହାରେ ଯେତେବେଳେ Quit India Movement ସରିଗଲା, ସେତେବେଳେ ରାଜଗୋପାଳାଚାରୀ କ'ଣ କରିଥିଲେ ନା ଗୋଟେ ପାମ୍ପଲେଟ୍ ବାହାର କରିଥିଲେ। ସେ ପାମ୍ପଲେଟ୍ରେ ଲେଖା ଥିଲା ଦ we out. ତାହେଲେ ଏଙ୍କ ଭିତରୁ ସେ ଯେଉଁ ପାମ୍ପଲେଟ୍ କ'ଣ ସୂଚାଉଥିଲା, କି ପ୍ରପୋଜାଲ ଦେଉଥିଲା? ପ୍ରପୋଜାଲ ଦେଉଥିଲା solution for the constitution deadlock. ତାର ମିନିଂ ଥିଲା a solution for the constitutional deadlock. Number 9 କୁ ଯିବା। After the Kalinga War, Ashoka decided never to wage any war because. ଯେତେବେଳେ କଳିଙ୍ଗ ଯୁଦ୍ଧ ସରିଯାଇଥିଲା, କଳିଙ୍ଗ ଯୁଦ୍ଧ ସରିବା ପରେ ଅଶୋକ ଯୁଦ୍ଧ କରିବା ପାଇଁ ମନା କରିଦେଇଥିଲେ। କାରଣ କ'ଣ ଥିଲା? କାରଣ କ'ଣ ଥିଲା ନା ବହୁତ ଡେଷ୍ଟ୍ରକ୍ସନ୍ ହେଉଥିଲା, କ୍ଷୟକ୍ଷତି ଘଟିଥିଲା ଏବଂ ଯେଉଁମାନେ ଯୁଦ୍ଧରତ ଥିଲେ ତାଙ୍କର କ୍ଷୟକ୍ଷତି ଘଟୁଥିଲା ଏବଂ ଯେଉଁମାନେ ଯୁଦ୍ଧରେ ସାମିଲ ନଥିଲେ ତାଙ୍କର ମଧ୍ୟ କ୍ଷୟକ୍ଷତି ଘଟୁଥିଲା। ସେଥିପାଇଁ ସେ କ'ଣ କରିଥିଲେ? ଏଠାରୁ ସେ ବିରତ ହେଇଥିଲେ, ହେଲା କି? ତେଣୁ he was moved by the violence, slaughter, sufferings to the combatants and non combatants in the war, okay? ଏଇଟା ହେଇଯିବ ସଠିକ ଉତ୍ତର ନମ୍ବର ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଅର୍ଥାତ୍ ଶେଷ ପ୍ରଶ୍ନ। ଆଉ ଶେଷ ପ୍ରଶ୍ନ ଅଛି ନମ୍ବର 10ରେ। After the partition of India, the largest number of Harappa towns settlements have been found in. ଅର୍ଥାତ୍ ପାର୍ଟିସନ୍ ଯେତେବେଳେ ଇଣ୍ଡିଆ ବିଭକ୍ତିକରଣ ହେଇଗଲା, ହରପ୍ପା ସହରର ଅଧିକାଂଶ ଅଞ୍ଚଳ, largest number of Harappa town settlements have been found in, ଅର୍ଥାତ୍ କେଉଁଠାରେ ଦେଖିବାକୁ ମିଳେ? ସେଟା ହେଉଛି ଆନ୍ସର୍ ହେଇଯିବ ଗୁଜୁରାଟ। ପଞ୍ଜାବ କରିବେନି, ଏଟା ହେବ ଆନ୍ସର୍ ଗୁଜୁରାଟ। ଏଇଟା ହିଁ 10ଟି କ୍ୱେଶ୍ଚନ୍ ଥିଲା। ଆମେ ନେକ୍ସଟ ଭିଡ଼ିଓରେ ହିଷ୍ଟ୍ରିର ବାରମ୍ବାର ଆମେ ଯେଉଁ MCQ ରହିଛି, 500 MCQ ଆମେ ପ୍ରିପାରେସନ୍ କରିବା। ତା ସହିତ ଜିକେ ବି ଆମେ 500 MCQ ଚଲେଇଛନ୍ତି, ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ବି ଚାଲିଛି, 500 MCQ ହେଇଯିବ। Thank you. ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚୟ ଲାଇକ୍ କରିବେ ଏବଂ।